ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ନୂଆପଡ଼ା ଜିଲ୍ଲାରେ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ୧୬ ତାରିଖରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତା ରୋକ ଆନ୍ଦୋଳନ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ୩ ଦିନ ମଧ୍ୟରେ ମଣ୍ଡିରେ ପଡ଼ି ରହିଥିବା ଧାନ ଉଠାଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ପ୍ରତିଶ୍ରୁତିର ୭ ଦିନ ପରେ ମଧ୍ୟ ଅନେକ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବା ଚାଷୀଙ୍କ ମଧ୍ୟରେ ଏନେଇ କ୍ଷୋଭ ଦେଖାଦେଇଛି।
ମଣ୍ଡିରେ ଯେଉଁ 10 କିଲୋ 20 କିଲୋ କଟନୀ ଛଟନୀ ହେଉଛି ଏବଂ ପ୍ରତିଦିନ ଗାଡ଼ି ମଣ୍ଡିକୁ ଗାଡ଼ି ଯାଉନାହିଁ ଏବଂ ବର୍ଷା ଦିନରେ ଯେଉଁ ଅବ୍ୟବସ୍ଥା ରହିଛି, ସେଇ ସବୁ ସମସ୍ୟାକୁ ନେଇକରି ଚାଷୀ ଭାଇମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ସେତେବେଳେ ଅଧିକାରୀମାନେ, ବିଡିଓ ମହାଶୟ, ତହସିଲଦାର ମହାଶୟ ଯାଇକରି ଚାଷୀ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପ୍ରତିଦିନ ମଣ୍ଡିକୁ ଗାଡ଼ି ପଠେଇବୁ ଏବଂ କଟନୀ ଛଟନୀ ବନ୍ଦ ହେବ, ଆପଣମାନେ ରାସ୍ତା ରୋକରୁ ଓହରି ଯାଆନ୍ତୁ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଚାଷୀ ଭାଇମାନେ ସମସ୍ତେ ବିଶ୍ୱାସ କରି ଆମେ ସେଦିନ ରାସ୍ତା ଅବରୋଧକୁ ଆମେ ପ୍ରତ୍ୟାଖ୍ୟାନ କରିଥିଲୁ। କିନ୍ତୁ ଦୁଃଖର କଥା, ତାର ପରଦିନ ଠାରୁ କୌଣସି ଗାଡ଼ି ଗୋଟେ ମଣ୍ଡିକୁ ଗଲା ନାହିଁ ଏବଂ ଚାଷୀର ଧାନ ଉଠାଇଗଲା ନାହିଁ। ତେଣୁକରି ଆଜି ବାଧ୍ୟ ହଉ ଖଡ଼ିଆଳରେ ଯେଉଁ ଗ୍ରିଭେନ୍ସ ଚାଲିଛି ଜିଲ୍ଲାପାଳ ମହୋଦୟଙ୍କର, ଆଜି ସବୁ ଚାଷୀ ଭାଇମାନେ ଆସିକରି ଏଠି ଦାବି କରିଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ଆଜି ଡାକିକରି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ 30 ତାରିଖ ଭିତରେ ସମସ୍ତ ଚାଷୀ ଭାଇର ଧାନ ଉଠାଯିବ, କଟନୀ ଛଟନୀ ବନ୍ଦ ହେବ ଏବଂ କୌଣସି ଚାଷୀର ଟୋକନ ଲ୍ୟାପ୍ସ ହେବ ନାହିଁ ବୋଲିକରି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ମୁଇଁ ପକାଲି ଗଲା ରବିବାର ଦିନ, ଆଜି 8 ଦିନ ହେଇଗଲା ସାର୍। ରବିବାର ଦିନ ଯେନ୍ତା ଧାନ ପକେଇଛେଁ ହେନ୍ତା ବର୍ଷା ବି ହେଇଗଲା। ତିରପାଲ ବି ଡାବଲି ଆଜ୍ଞା, ତିରପାଲ ବି କାମ ନେଇ ଦେଇ। ଯେନ୍ ହାବା ପବନ ଷ୍ଟାର୍ଟିଂ ହେଇଗଲା, ଷ୍ଟାର୍ଟିଂ ଯେହେତୁ ଗଲା ମୋର୍ ଧାନ ବି ଭିଜିଗଲା ସାର୍। ମୋର୍ ଧାନ ଯେହେତୁ ଭିଜିଗଲା, ମୋର୍ ଧାନ ଇହାଦେ ଗଜା ହେଇଯାଉଛେ ଆଜ୍ଞା। ମାନଙ୍କର ପାଖେ ଆଟୋରେ ତିରପାଲ ବି ହେଲା ସାର୍। ତିରପାଲ ଗୋଟେ ମୁଇଁ ହେମାଲି କାମ କଲି ଆଜ୍ଞା, ଅଟୋରୁ ତିରପାଲ ଉତାରଲି, ତିରପାଲ ଗୋଟେ ମାଗଲି ଆଜ୍ଞା, ତିରପାଲ ଗୋଟେ ମୋତେ ଧାନ ଡାବାର ଲାଗି ନେଇ ଦି। ଏଇଟା ଭଲ୍ କାମ ମନେ ସାର୍। ମଣ୍ଡିରୁ ଗୋଟେ ଗାଡ଼ିରୁ ନେକା ମାଚିସ୍ ଖୁକା ଏକା ଲାଗୁଛେ ଆଜ୍ଞା। କେନ୍ 16 ଚକିଆ 18 ଚକିଆ ଗାଡ଼ି ଲାଗବାର ନାଇଁ ଆଜ୍ଞା। ମିନିମମ୍ ବି 20-25 ହଜାର କୁଇଣ୍ଟାଲ ଧାନ ପଡ଼ିଛେ।
ଗତ 16 ତାରିଖ ଦିନ ଆନ୍ଦୋଳନ ରାଜରାସ୍ତା ବନ୍ଦ କରିଥିଲୁ। ଆଉ ବନ୍ଦ କରବାର ସତ୍ତ୍ୱେ ଆମର ବ୍ଲକ ପ୍ରଶାସନ ବିଡିଓ ମହୋଦୟ ଯାଇଥିଲେ ଆମର ସାନମହେଶ୍ୱର ମଣ୍ଡିକୁ, ଆଉ ଏହାଦ୍ୱାରା କିଛି ହେବ ନାହିଁ ରାସ୍ତା ରୋକ କଲେ, ଆଉ ମୁଁ ଆପଣଙ୍କ ମଣ୍ଡିରେ ଡେଲି 3ଟା ଗାଡ଼ି ଦେବି ଆଉ 20,000ର ମାସ ଦେବି। ହେଲେ ସାନମହେଶ୍ୱର ମଣ୍ଡିରେ 20,000ର ମାସ ତ ଦୂରର କଥା ଆଜ୍ଞା, 20ଟା ମାସ ବି ଦେଇନାହିଁ ଏବଂ ଗୋଟିଏ ଗାଡ଼ି ମଧ୍ୟ ଲାଗୁନାହିଁ। ଏଣୁ ସବୁ ଚାଷୀମାନଙ୍କର ଧାନ ଭିନ୍ନ ଭିନ୍ନ ଅନ୍ନ ଭିନ୍ନ ହୋଇକରି ପଡ଼ିଛି, କୋଉଟା ଖାଲରେ ଢିପରେ, ଏବଂ ମଣ୍ଡିରେ ଦରିର ସୁବିଧା ମଧ୍ୟ ନାହିଁ। ଏଡ଼େ ବଡ଼ ମଣ୍ଡିରେ ଯୋଉଠିକି 20 କୁଇଣ୍ଟାଲ ଧାନ, 20,000 କୁଇଣ୍ଟାଲର ଧାନ ପଡ଼ିଛି, ହେଲେ ମଣ୍ଡିରେ ଗୋଟିଏ ମଧ୍ୟ ଦରି ବି ନାହିଁ। ଚାଷୀ ଯୋଉ ହିସାବରେ ରଖିଛି ଧାନ, ସେଥିପାଇଁ କଲେକ୍ଟର ମହୋଦୟ କହୁଛନ୍ତି, ବିଡିଓ ମହୋଦୟ କହିଥିଲେ 5 ଦିନ ଭିତରେ ମୁଁ ବହୁତ ବହୁତ ଧାନ ଉଠାବି। ହେଲେ ତାଙ୍କର ବହୁତ ଧାନ ଉଠାବାର ତ କଥା ଦୂରର କଥା, ତାଙ୍କର 100 କୁଇଣ୍ଟାଲ ଧାନ ବି ଉଠେଇ ପାରବାର। ଛୋଟା ଗାଡ଼ି ଗୋଟେ ଦେଶୀ ମାଚିସ୍ ଡବା ଟାଇପର, ସେଥିରେ ଜେସି ଆଜ୍ଞା ज्यादा से ज्यादा 250 କୁଇଣ୍ଟାଲ ପୁତେ ଧାନ ଜେସି ଓ 250 ପକେଟ।
ବର୍ଷା ଆଶଙ୍କା ଥିବାରୁ ଧାନ ନଷ୍ଟ ହୋଇଯିବା ଭୟରେ ଚାଷୀମାନେ ଚିନ୍ତାରେ ଅଛନ୍ତି। ତେବେ ଏହା ପ୍ରତିବାଦରେ ସୋମବାର ଖଡ଼ିଆଳ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ବାହାରେ ଚାଷୀମାନଙ୍କ ସହ କଂଗ୍ରେସ ନେତା କମଳ ଚରଣ ତାଣ୍ଡି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ପ୍ରଶାସନ ଚାଷୀଙ୍କ ସମସ୍ୟାକୁ ଅଣଦେଖା କରୁଥିବା ଅଭିଯୋଗ କରି ସେ କହିଥିଲେ। ତେବେ ତୁରନ୍ତ ଧାନ ଉଠାଣ ବ୍ୟବସ୍ଥା ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି କୁହାଯାଉଛି। ଏମିତିକି ଧାନ ଉଠାଣରେ ଆଉ ବିଳମ୍ବ ହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଖଡ଼ିଆଳରେ କରାଯିବାକୁ ଦିଆଯିବ ନାହିଁ ବୋଲି କଂଗ୍ରେସ ନେତା କମଳ ଚରଣ ତାଣ୍ଡି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଚାଷୀମାନେ ମଧ୍ୟ ତୁରନ୍ତ ଧାନ ଉଠାଣ ସହ କଟନୀ ଛଟନୀ ବନ୍ଦ କରିବାକୁ ଦାବି କରିଛନ୍ତି। ତେବେ ଚାଷୀଙ୍କର ଏହି ଦାବି ଉପରେ ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ନିଆଯାଉଛି ଏବଂ ମଣ୍ଡିରେ ପଡ଼ି ରହିଥିବା ଧାନ କେବେ ଉଠାଣ ହେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।